ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ସରକାରୀ କର୍ମଚାରୀଙ୍କ ବେତନର ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ଅଛି। ଫିଟମେଣ୍ଟ ଫ୍ୟାକ୍ଟରରୁ ବୃଦ୍ଧି ଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା, ଯାହା ଏବେ 18,000 ଅଛି, ତାହା 26,000 ଟଙ୍କାକୁ ବୃଦ୍ଧି ପାଇବ। ଫେବୃଆରୀ 20ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଭାଷଣ ସହିତ 2023 ବଜେଟ୍ ଉପସ୍ଥାପନ କରାଯିବ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ପୂର୍ବ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ମାର୍ଚ୍ଚ 2023ରେ ନିଜର ମହଙ୍ଗା ଭତ୍ତା ଡିଏର ବୃଦ୍ଧି ହେବାର ସମ୍ଭାବନା ରହିଛି। ପେନ୍ସନଭୋଗୀମାନଙ୍କ ପାଇଁ ସରକାର ଡିଆରକୁ ମଧ୍ୟ ବୃଦ୍ଧି କରିବେ। ଏହା ବ୍ୟତୀତ କର୍ମଚାରୀମାନେ ମଧ୍ୟ 18 ମାସର ଡିଏ ବକେୟା ପାଇବାର ସମ୍ଭାବନା ରହିଛି। ତେବେ ଡିଏ ଡିଆର ବର୍ଷକୁ ଦୁଇଥର ସଂଶୋଧିତ ହୁଏ। 1 ଜାନୁଆରୀ ଏବଂ 1 ଜୁଲାଇରୁ କାର୍ଯ୍ୟକାରୀ ହେଉଥିବା ଡିଏ ଗତ ସେପ୍ଟେମ୍ବରରେ ବୃଦ୍ଧି ପାଇଥିଲା, ଯାହାଦ୍ୱାରା ପ୍ରାୟ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇଥିଲେ। ଡିଏରେ 4% ବୃଦ୍ଧି ଘଟିଥିଲା। ଏହା ପୂର୍ବରୁ ସପ୍ତମ ବେତନ ଆୟୋଗ ଅଧୀନରେ ସରକାର ମାର୍ଚ୍ଚରେ ଡିଏକୁ 3% ବୃଦ୍ଧି କରି 34 ପ୍ରତିଶତକୁ ବୃଦ୍ଧି କରିଥିଲେ। ତେବେ 2023 ବଜେଟ୍ ପରେ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ସରକାରୀ କର୍ମଚାରୀଙ୍କ ବେତନର ଫିଟମେଣ୍ଟ ଫ୍ୟାକ୍ଟରକୁ ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ରହିଛି।